ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଲଞ୍ଚ ପାଇଁ ମୁଁ ବଢ଼ିଆ ପ୍ରିପାରେସନ୍ ହେଇଛି, ଯେଉଁଟାକି ଆପଣଙ୍କର ଆଉ ମୋର ବହୁତ ପସନ୍ଦ, ବହୁତ ମାନେ ସମସ୍ତଙ୍କର ଫେଭରାଇଟ୍। ଏଇଟା ଗରମ ଗରମ ଭାତକୁ ଚିଙ୍ଗୁଡ଼ି ଆଳୁ ପଡ଼ିକି ଝୋଳ ହେଇଥିବ। ତ ସେଇ ପ୍ରିପାରେସନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଚୁଙ୍ଗୁଡ଼ିଟା ଯେହେତୁ ଗୋଟେ ଆଲର୍ଜି ଜିନିଷ ହେଇଥାଏ, ତ ତାକୁ ହଳଦୀ ଆଉ ଲୁଣ ପକେଇକି 15 ମିନିଟ୍ ରଖିଲା ପରେ ହିଁ ତାକୁ ଭାଜିବା କଥା। ଭାଜିବା। ଚୁଙ୍ଗୁଡ଼ି ଭଜା ଏବେ ରେଡ଼ି, ଭଜା ହେଇଗଲା। ତ ଏବେ ଆକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ଚୁଙ୍ଗୁଡ଼ି ଭଜା ଏବେ ରେଡ଼ି। ତ ଗୋଟେ ଚୁଙ୍ଗୁଡ଼ି ଆଣିକି ଖାଇବା, ଟେଷ୍ଟ କରିବା। ସେଇ ଚୁଙ୍ଗୁଡ଼ି କଡ଼େଇରେ ହିଁ ଆପଣ ଭାଜି, ରୋଷେଇଟା ପୁରା ସେଇଥିରେ ହିଁ ସାରିବେ, ମାନେ ଆଳୁଟା ଛିଟକିବନି ଉପରକୁ। ତ ଏବେ ଆଳୁ ଭାଜି ହେଇଗଲାଣି, ତ ଆଳୁକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ଚିନି ପକେଇବା। ଆମେ ଏଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଏଥିରେ ଅଦା ରସୁଣ ପେଷ୍ଟ ପକେଇବା। ମସଲା ଅଲମୋଷ୍ଟ ଆପଣ ଦେଖୁଥିବେ କଷି ହେଇଯାଇଛି। ତ ଏବେ ଆଳୁ ପକେଇକି ଆମେ କଷିବା। ତରକାରୀ ପୁରା ରେଡ଼ି। ଏବେ ଦେଖିବା। ଜୋରେ ତାତିଛି ପୁରା।
ଅର୍ଡର କିଛି ଦେଇଛ କି? ଇଏ।